ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ welcome. ତ ଆଜି ହେଉଛି ରାମନବମୀ, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରାମନବମୀ। ତ ଦେଖନ୍ତୁ, ଏଠି ରାମନବମୀରେ ମୋର ରୋଷେଇ ସକାଳୁ ଚାଲିଛି। ଯେଉଁ ସରି, ଆମ୍ବ ଖଟା। ତ ଆମ୍ବ ଖଟା ଏଠି ମୁଁ ବସେଇଛି। ତ ଏପଟେ ଆମର ଅରୁଆ ଅନ୍ନ ହେଇଯାଇଛି। ମୁଁ ତ ପୁରା ଉପାସ କରେ ନା, ତ ସେଥିପାଇଁ କି ଆମେ ସମସ୍ତେ ଅରୁଆ ହିଁ ଖାଉ। ଆଉ ତ ରୋଷେଇ ସାରିଦେଲେ କୁଆଡ଼େ ଆଜି ଯିବା ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆମର ଆଜି ଲଞ୍ଚରେ ବନା ହେଇଛି ଅରୁଆ ଭାତ, ତା ସହିତ ଡାଲମା, ଆଉ ଏଠି ଆମ୍ବ ଖଟା, ଆଉ ତା ସହିତ ଭେଣ୍ଡି ଭଜା। Hello friends, good morning, welcome back to my channel. ଆପଣ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆପଣଙ୍କର ରାମନବମୀର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ଦେଖନ୍ତୁ, ମୋର ଟିକେ ଶାଢ଼ୀ ଓସା ହେଇଯାଇଛି, ତ ମୋ ନଣନ୍ଦ ତାକୁ ଟିକେ ସାଇଜ୍ କରୁଛନ୍ତି। ତ ଆମେ ବାହାରେ ଯିବୁ ଅଲରେଡ଼ି। ମୁଁ ଆସିଲା ବେଳେ ତ ଆଉ କରିପାରିଲିନି ବାଟରେ ଭିଡ଼ିଓ। ତ ଦେଖନ୍ତୁ, ଏଇଟା ଗୋଟେ କଲେଜରେ ଆମର ଟିକେ କାମ ଥିଲା, ତ ମୁଁ ଆସିଥିଲି। ତ ଦେଖନ୍ତୁ, ଏଇଟା କେଉଁ କଲେଜ ଆପଣମାନେ ଜାଣିପାରୁଥିବେ। ଏଇଟା ସେଠିକାର ବ୍ୟାକଗ୍ରାଉଣ୍ଡ ପୁରା। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର କଲେଜରେ କାମ ସରିନି, ତ କଲେଜରେ ହିଁ ଆମେ ଅଛୁ। ତ ମୁଁ ସେଇଠି ୱେଟ୍ କରିଛି, ଠିଆ ହେଇଛି। ବର୍ତ୍ତମାନ କାମ ସରିଗଲା, ତ ଆମେ ଟିକେ କିଛି ଭିଡ଼ିଓ ଆଉ ଫଟୋ ଉଠେଇ ନେଲୁ। ଆପଣମାନେ ଦେଖନ୍ତୁ, ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ବର୍ତ୍ତମାନ କଲେଜ ତ ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଏଇ ଗୋଟେ ଜାଗାକୁ ମୁଁ ଚଢ଼ିକି ଯାଉଛି। ଆପଣମାନେ ଦେଖି ଜାଣିପାରୁଥିବେ, ଗୋଟେ ଯୁଦ୍ଧ ଅସ୍ତ୍ର ଥୁଆ ହେଇଛି ଆ ଭିତରେ। ତ ଦେଖନ୍ତୁ, ଯିଏ ଭାବିବ ମୁଁ ୟୁକ୍ରେନ୍ ପଳେଇଛି ବୋଧେ ଯୁଦ୍ଧ କରିବା ପାଇଁ। ଦେଖନ୍ତୁ, ନାଇଁ, ମୁଁ କିଛି ଭିଡ଼ିଓସ୍ ଆଉ ଫଟୋସ୍ ନେବା ପାଇଁକି ମୁଁ ହିଁ ଯାଇଥିଲି। ତ ମୋତେ ଦେଖି ବହୁତ ଖୁସି ଲାଗିଲା କି ଆମର ଓଡ଼ିଶା ଭିତରେ ବି କେତେ ବଢ଼ିଆ ବଢ଼ିଆ ଜିନିଷ ରଖାଯାଇଛି। ବିଶେଷ କରି ଏଇଟା କଲେଜରେ ଅଛି, ତ ବହୁତ ବଢ଼ିଆ ଲାଗିଲା ଦେଖିକିନା, କାରଣ ଏପଟେ ଜଣେ ଶହୀଦ ହେଇଯାଇଥିଲେ। ତ ଆମର କଲେଜ ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ ଟିକେ ବଳଦେବଜୀଉଙ୍କ ମନ୍ଦିର ପାଖକୁ। ତ ଦେଖନ୍ତୁ, ବଳଦେବଜୀଉଙ୍କ ପାଖରେ ଆଜି ଯେହେତୁ ରାମନବମୀ ଅଛି, ତ ଆମେ ସେପଟେ ବୁଲିବାକୁ ଇଚ୍ଛା ହେଲା, ତ ଆମେ ଆଜି ଗଲୁ। ତ ଗୋଟେ ଦିନରେ ସବୁ କାମ ହେଇଯିବ। ତ ଆମେ ପହଞ୍ଚିଗଲୁଣି ଅଲରେଡ଼ି ମନ୍ଦିରରେ। ପୁରା ପୁରୀ ମନ୍ଦିର ଗେଟଅପ୍ ଯାହା, ଏ ମନ୍ଦିରର ପୁରା ଭିତର ଏଣ୍ଟ୍ରାନ୍ସ, ତାର ବ୍ୟାକଗ୍ରାଉଣ୍ଡ ପୁରା ସେମ୍ ଟାଇପ୍ର, କିନ୍ତୁ ଟିକେ ପୁରୀ ମନ୍ଦିର ଭଳିଆ ନୁହଁ, କିନ୍ତୁ ବହୁତ ବଢ଼ିଆ। ଏଇଟା ତ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ତୁଳସୀ କ୍ଷେତ୍ର କୁହାଯାଏ। ତ ତୁଳସୀ କ୍ଷେତ୍ର ଆଜି ବୁଲା ହେଇଗଲା ଫାଇନାଲି। ବର୍ତ୍ତମାନ ମୁଁ ଦୀପ ଦୋକାନ ସାମ୍ନାରେ ଠିଆ ହେଇଛି। ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ନନା ଏବେ ଆମର ଦାଦାଙ୍କୁ ପଚାରିଲୁ ଆମେ ପୂଜା କରିବା ପାଇଁ। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ନନା ଅଛନ୍ତି ଅଲଗା ଅଲଗା, ତ ସେମାନେ ଭୋଗ କିଣି ସାରିଲା ପରେ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଲୋକ, ସେମାନେ ସେଇ ଅନୁସାରେ ନେଇଯାଆନ୍ତି ଆଉ ଭୋଗ କରି ନେଇ ଆସନ୍ତି। ମୁଁ ଏଠୁ ଏଇ ଯେଉଁ ଘିଅ ଦୀପ ଦୋକାନ ଗୋଟେ ଦୀପ କିଣିଲି, ଆଉ ଗୋଟେ ମୋର ଚୁଡ଼ି ପାଖରେ ଲଗେଇବା ପାଇଁ ଗୋଟେ ମୁଁ ଶଙ୍ଖ ଟାଇପ୍ର, ଯେଉଁ ଲିଭ ଟାଇପ୍ର କିଣିଲି। ତ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇଲି, ଦର୍ଶନ ଦେଖିଲେ ନା ନାହିଁ ଠାକୁରଙ୍କୁ ବଳଦେବଜୀଉଙ୍କୁ?
ହଁ।
ଏଇଟା ମାତା ପ୍ରସାଦ, ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର।
ଦୀପ ସେଇଠି ନେଇ ଜାଳିଦବ, ସେଇଠି ଜାଳିଦବ ମାଙ୍କ ପାଖରେ।
ମା ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ମୁଁ ବି ଯାଇଥିଲି, ଦୀପ ଜଳେଇଲି।
ସେଟା ଜଳୁଛି ନା? ଜାଳିଦବ।
ଆପଣମାନେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ।
ତମେ ଯା ସେଇଠି ଜାଳିବ।
ଦେଖନ୍ତୁ, ଆମର ଭୋଗ କିଣା ସରିଗଲା। ବର୍ତ୍ତମାନ ପୂଜା ସରିଗଲା ପରେ ଭୋଗ ଏଇ ଭୋଗ ଦୋକାନରେ ହିଁ ନନା ଆଣି ରଖିଥାନ୍ତି, ସେଠୁ ନେବାକୁ ପଡ଼େ। ମୁଁ ଲକ୍ଷ୍ମୀଙ୍କ ମନ୍ଦିରରୁ ମୁଣ୍ଡିଆ ମାରି ଆସି ସାରିଲା ପରେ ଏଠୁ ଆସି ଭୋଗ ନେଲି ଆଉ ରୋଷେଇର ବି କିଛି କିଣିଲି। ଆଉ ଏମିତି ଏଠି ସବୁ କିଛି ମିଳେ। କେନ୍ଦ୍ରାପଡ଼ା ଫେମସ୍ ରସାବଳି, ତ ଆପଣମାନେ ନିଶ୍ଚିନ୍ତ ଗଲେ ଖାଇବେ, ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ରସାବଳି କେମିତି ସବୁ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର କିଣାକିଣି ଚାଲିଛି। ତ ଦେଖିପାରୁଥିବେ ଆପଣ ରସାବଳି, କେତେ ସୁନ୍ଦର ସୁନ୍ଦର ରସାବଳି।
5 କେତେ
ଦେଖନ୍ତୁ, ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲା, ତ ଆମେ ବାହାରି ଆସିଲୁ ଘରକୁ। ଏଠି ଟିକେ ଗୁପଚୁପ୍ ଖାଇଲୁ, ତ ଆଇସ୍କ୍ରିମ୍ ଟିକେ ଏଠି ଖାଇଲୁ। ଦେନ୍ ଖାଇସାରିକି ଯିବୁ। ଏଠିକାର ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା, ଆମେ ଖାଇଲୁ। ପୁରା ଚେରିରେ ପୁରା ବୁଡ଼େଇକି ଦେଉଛନ୍ତି। ଓକେ, ଆଜିର ମୋ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Okay, thank you. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦିନରେ ବୁଲାବୁଲି ସରିଲା ପରେ ଇଭିନିଂରେ ଆମେ ଟିକେ ଚାଲିଲୁ ମନ୍ଦିର, ପାଖ ମନ୍ଦିର। ତ ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା।
ଚମକିଲା, ବନ୍ଦ ଛିପଡ଼ି ପଳ।
ଯଜ୍ଞ ପୂର୍ଣ୍ଣାହୁତି ଦିବସରେ ଯଜ୍ଞନାରାୟଣଙ୍କର ଅଭିଷେକ କାର୍ଯ୍ୟକ୍ରମ ଆଲୋଚନା ପୀଠରେ ଉପସ୍ଥିତ ରୁହନ୍ତୁ। ହରିପାତ୍ମୟେ ସ୍ୱାହା ଗୁରୁଦେବାୟ, ସ୍ୱାହା ଗଣପତୟେ, ସ୍ୱାହା ବରୁଣାୟ, ସ୍ୱାହା ଭୁବନେଶ୍ୱରୀ ଆଦିତ୍ୟାୟ, ସ୍ୱାହା କାମଧେନବେ, ସ୍ୱାହା ଧରିତ୍ରୀ ଦେବେ, ସ୍ୱାହା ନାରାୟଣାୟ, ସ୍ୱାହା ଦୁର୍ଗାମାଧବାୟ, ସ୍ୱାହା ଚତୁର୍ଦ୍ୱାର, ସ୍ୱାହା ମହାଧ୍ୱଜାୟ, ବାସ୍ତୁମଣ୍ଡଳଦେବତାଭ୍ୟ, ସ୍ୱାହା ସ୍ତମ୍ଭଦେବତାଭ୍ୟ, ସ୍ୱାହା ଇନ୍ଦ୍ରାୟ, ସ୍ୱାହା ସ୍ୱାହା ଭୈରବୀଭ୍ୟ, ସ୍ୱାହା ଗଣପତये, ସ୍ୱାହା ତ୍ର୍ୟମ୍ବକାୟ, ସ୍ୱାହା କାଳିକାୟ, ସ୍ୱାହା ସରସ୍ୱତୀ,
ତ ଆମେ ଆସି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଟିକେ ଟିଫିନ୍ ଖିଆଖି ହେବ, ତାପରେ ରୋଷେଇ ପ୍ରିପାରେସନ୍।
ଆଜ୍ଞା।